ଗୁରୁପଦରଜ ମୃଦୁ ମଞ୍ଜୁଳାଞ୍ଜନ ନୟନ ଅମିୟ ଦୃଗଦୋଷ।
ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସୁନା, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟୁ ଯଦୁବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ।
ସମସ୍ତଙ୍କୁ ଗଲା ମଙ୍ଗଳା ମାଙ୍କ ଆଳତି। ସମସ୍ତେ ଭଲରେ ଥାଆନ୍ତୁ।
ସମସ୍ତେ ନେଲ ଆଳତି?
ତମେ ନେଇଛ?
ହୁଁ।
ରହିଲା, ଚାଲ ଭୋଗ, ଆମ ଭୋଗ ତ ଆମ ଭୋଗ ରହିଲା।
ଟେଷ୍ଟି ସୁଆଦିଆ ଭୋଗ ସମସ୍ତେ ଆସି ନେଇଯାଆନ୍ତୁ। ଖଇ, କାକୁଡ଼ି, କଦଳୀ, ସେଉ, ବୁନ୍ଦି ମିଠେଇ। ଜଣେ ଆମ ପାଗଳ ଭୂତ କହୁଛି, କହୁଛି ଲଡ଼ୁ ଭାଙ୍ଗନି, ମୋର ଲଡ଼ୁ ପିଅ, ମୋ ଲଡ଼ୁ ପିଅ ପିଅ।
ଲଡ଼ୁ ଭାଙ୍ଗନି।
ହାତ ଦେଖାଅ, ହାତ ଦେଖାଅ।
ଚାଲିଲା ତା ରୁଷା, ହେଲା ତା ରୁଷା ଚାଲିଲା। ସେଦିନ ରାକ୍ଷୀ ଦିନ ରୁଷିଲା, କହିଲା ମୁଁ ରାକ୍ଷୀ ବାନ୍ଧିବିନି, ଖଣ୍ଡିଆ ରାକ୍ଷୀ। ଆଜି କହିଲେ ମୁଁ ଖାଇବିନି, ଲଡ଼ୁ କାହିଁକି ଭାଙ୍ଗିଲ?
ପେଟଟା ଫୁଲ ଅଛି ତ ସେଥିପାଇଁ। ବୋଉ ଦେଖା ହାତ।
ମନା କରନ୍ତିନି ହାତ।
ବୋଉ ଦେଖା ହାତ। ଗୋଟେ ଲଡୁ ଖାଅ।
ଆଉ ସମସ୍ତେ ଆମ ଭିଉଅର୍ସ ମାନେ ସମସ୍ତେ ଗିନା ଧରିକି ଚାଲି ଆସନ୍ତୁ, ହାତ ଦେଖାନ୍ତୁ।
ଏଇଠି ମୁଁ ରାସ୍ତା ଉପରେ ଠିଆ ହଉଛି, ଆପଣ
ଭାଇ, ଗିନାରେ ଖାଇବୁ? କଥା ତାଙ୍କର ଦବୁନି।
ଓ ହେଇ ଦେଖେ ଦେଖ, ମାଗିଲେ। ରୁଷିଲା ଫାଷ୍ଟ, ତାପରେ ମାଗିଲା। ଦୁଇଟା ଗିନାରେ ଭୋଗ ଆମର ଦିଆହବ ଆମ ପଡ଼ୋଶୀଙ୍କୁ। ଏଇ ଇଏ ଆଉ ମାଗିଲାଇଁ।
ଦେଖା ନା ଉନ୍ନା ଆଣୁ, ତାଟି ଆଣୁ।
ତା ପେଟ ଫୁଲ ଅଛି, ଏବେ ଖାଇବନି।
ତାଟି ଆଣୁ। ଖାଲି ଲଡୁ ନବ।
ଖାଲି ଲଡୁ ତମକୁ ଦେଇଦେଲି।
ଆମେ ଆଉ ଲଡ଼ୁ ଖାଇବୁନି ବୋଧେ।
କଣ ଦିଆ ହଉଛି ତାଙ୍କ ଘରେ?
ପୂଜା ପରେ ଆମର ଏଠି ଟିକେ ଡିସ୍କୋ ବାଜି ଯାଉଛି।
ପୂଜାରେ ଲାଷ୍ଟ।
ରାଜୁ, ରାଜୁ, ରାଜୁ ତାଙ୍କର।
ରାଜୁ ଭୋଜି ଖାଇକି ଆସିବ। ସେ ମଟନ ମାଛ ଘାଣ୍ଟିଆ ଭୋଜି ଖାଇବ ତ, ତା ପାଇଁ ଭୋଗ ରଖିବୁ। ଏବେ ଚାଲିଲା ଆମର ଏଠି ପ୍ରସାଦ ସେବନ। ଆଉ ଆମର ପୂଜାରୀ ସେ ଚା ପିଇଲେ, ତାଙ୍କ ଚା ଏବେ ପିଇଲେ ସିଏ। ସିଏ ଭଲସେ ପୂଜା କଲେ। ତାପରେ ଆମର ଡିସ୍କୋ ସଙ୍ଗ ବି ଟିକେ ବାଜିଛି।
ଲାଷ୍ଟ ଯୋଉ ବିଦାୟଟା।
ନା, ବିଦାୟ ଆଜି ହେଇନି, କିନ୍ତୁ ତଥାପି ଏମାନେ ଡିସ୍କୋ ଲଗେଇ ଦେଇଛନ୍ତି ଟିକେ ଡୁସ୍ ଡାନ୍ସ କରିବା ପାଇଁ।
ଏ ବାବୁ।
ମୋ ଭାଇ ଆନନ୍ଦ ମନରେ, ଭାଇଟା ଚକା ପକେଇ ବସି ଭୋଗ ଖାଇବନି।
ଏଇଠି ଲଗା ହେଇଛି।
ହଁ, ସେ ତାର ଖାଇବ, ସେ ତାର ସେମିତି। ମତେ ବି, ମୁଁ ବି ଦେଖୁଛି, କିଛି କହୁନି। ଠାକୁର ପୂଜା ପରେ ପରେ ସମସ୍ତଙ୍କ ଡିସ୍କୋ ଶୁଣିବାକୁ ଇଚ୍ଛା ହେଲା। ଏଠି ବଦମାସ ମାନେ।
ମାମୁଁ କହିଲେ, ମାମୁଁ ଟେଣ୍ଟ ପାର୍ଟି, ସିଏ ହଉଛନ୍ତି ଆମର ଡିଜେ।
ଆଉ ବର୍ଷା, ମ୍ୟୁଟ୍ ମାର।
ହଁ, ମ୍ୟୁଟ୍ ମାରେ।
ବସଟା ତ ମାରିଦବ ସିଏ। ବର୍ଷାଙ୍କୁ ଆଜି ଦେଖନ୍ତୁ, ବେଣୀ ବାନ୍ଧିକିରି ପୁରା ହେଇଯାଇଛନ୍ତି ସାଉଥ ଇଣ୍ଡିଆନ ଗର୍ଲ।
ବେଣୀ ଆସେ।
ସେ ଦେଇ ବାନ୍ଧିଦେଇଛି।
ବର୍ଷାର ଗୋଟେ କଥା କହିବି, ବର୍ଷା ଏତେ ତଳେ ମୁଁ ଆମେ ମାନେ ଜାଣିନି। ହସୁ ତ ସାନ ବି ଜାଣିନି।
ତାର ମୁଁ କେତେ କଥା ଜାଣିଛି, ଏଇଟା ଜାଣିନଥିବି କ'ଣ ଅଛି, କିଛି ବଡ଼ କଥା ନାହିଁ।
ମାନେ ପାନିଆ ପଶେନି ତା ଏତେ ଚୁଟି ମୋଟା କୁଆଡେ ବହୁତ ମାନେ ଟାଙ୍ଗେଲ ରଟା। କଣ୍ଡିସନର ଆମର ତ ଅଛି, ମୁଁ ତାକୁ କହିଲି କଣ୍ଡିସନର।
କଣ୍ଡିସନର ଲଗେଇ ଧୋଇନି ତ, ମତେ ଶୁଭୁଥିଲା ଆଜି ସେଇଟା।
ଲଗେଇକି ଧୁଆ ହେଇନି ମୁଣ୍ଡ, ଆଉ ଯୋଉ ସପ୍ତାହେ ତଳେ ସେ ଧୋଇଥିଲା।
ସେଥରକୁ ଧୋଇନି।
କଣ୍ଡିସନର ଲଗା ହେଇଛି, ମୁଣ୍ଡ ଧୁଆ ହେଇନି, ମାନେ ଜାଣିନି।
ହି।
କିଏ ଜାଣିଛି?
ଛି।
ଆଜିକାଲି ପିଲା, ଗୋଟେ ପିଲା ବିଏ ପଢିବ, ଗୋଟେ ପିଲା +3 ପଢିବ, ଜାଣିନି କଣ୍ଡିସନର ଲଗେଇକି ମୁଣ୍ଡଟା ପୁଣି ଆଉଥରେ ଧୁଆ ହୁଏ ବୋଲି।
ସେଦିନ ସେମିତି ଆସିଥିଲା, ରହିଥିଲା, ଆଜି ବି ସେମିତି ଆସିଛି।
ଆଜି କଣ ହେଇଛି, ଆସିକିରି ଘର ଭିତରେ କଣ୍ଡିସନର ଲଗଉଛି। ମୁଁ କହିଲି, କଣ ସାମ୍ପୁ କରିକି?
ନାଇଁ, ତାପରେ ଘରେ କଣ୍ଡିସନର କୋଉଠୁ ଆଇଲା କି?
ତା ସାନ ଗୋଟେ ସେରମ ଦେଇଛି ସମସ୍ତଙ୍କୁ ଲଗେଇବାକୁ, ମୁଣ୍ଡ ସାମ୍ପୁ କଲେ ସେରମ, ସେରମ ଟା ଆଫ୍ଟର ୱାଶ, ମାନେ ତମେ ଘରେ
ନା, ଘରେ କୋଉଠି କଣ୍ଡିସନର? ବାଥରୁମରେ ଥୁଆ ହେଇଛି।
ତାକୁ ପ୍ୟାକେଟ ନେଇଗଲା, ତାର ପ୍ୟାକେଟ ନେଇ ଆସିଲା, ହାତରେ ବସି ଏଟା କରୁଛି ଆଉ କଣ୍ଡିସନର ଯେନି ସେରମ ଲଗା।
ସେଇ ଯୋଉ କ୍ରିମ୍ ଭଳିଆ ଯୋଉ ବଡ଼ଟା, ସେ କଣ ଘରେ ଲଗଉଥିଲୁ?
ହଁ।
ତାହେଲେ ସେ ରହିଛି କାହିଁ ଭିତରେ? ଯଦି ଆମେ ତାକୁ ନା ଏତିକି ଆଇଡିଆ କରିବା କଥା, ଭିତରେ ରହିଛି କାହିଁ କହ।
ନା ନା, ଆମେ ଆଣିଛୁ ଲଗେଇଲୁ ଆଉ ଗୋଟେ।
ମୁଁ କହେ, ଯଦି
ଲଗଉଛୁ ଆଉ ଥରେ ନେଇଛୁ, ଆମେ ଲଗଉଛୁ ସମସ୍ତେ, ତାର ମୋର ଗୁଣ୍ଟୁର, ଆମେ ତିନି ଜଣ ଲଗଉଛୁ ସେଇ କଣ୍ଡିସନର। ତାକୁ ଘରେ ଲଗଉଛି। ମୁଁ କହିଲି କଣ ନା କଣ୍ଡିସନର। ମୁଁ କହିଲି କଣ୍ଡିସନର ଲଗେଇ ମୁଣ୍ଡ ଥାଇ ସପ୍ତାହେ ତା ମୁଣ୍ଡରେ
ପଢିଲେ ସିନା ଗୋଟେ ଜିନିଷରେ କ'ଣ ଲେଖା ହେଇଛି ନା, ପ୍ୟାକେଟ ଡବା ସିନା ପଢିଲେ।
ଜାଣନ୍ତୁ।
ମତେ ତ ପ୍ରବଳ ରାଗ ଲାଗୁଛି। ଆପଣମାନେ ହସିବା କଥା କହିବେ, ମତେ ପ୍ରବଳ ରାଗ ଲାଗୁଛି। ମୁଁ ସିରିୟସଲି।
ଜାଣିବ।
ଆଜି ବି ଲଗେଇକିରି ବୁଲୁଥିଲା।
ଲଗେଇ ତାର ଆଇଲା ଘରକୁ, ଯେମିତି ସେରମ ଲଗାବେ, ଲଗେଇଦେଇ ତାର ମୁଣ୍ଡ ଚେକିବ, ଚୁଟି ଟେକିଦବ।
ଡ୍ରେସ୍ ଗୁଡ଼ା ପିନ୍ଧି ପିନ୍ଧିକି ଆସିଥିଲା, ତାପରେ ଯାଇ କ'ଣ ଚେଞ୍ଜ ଚେଞ୍ଜ କରି ପୁଣି ଧୋଇଲା।
ଧୋଇଲା ମୁଣ୍ଡ।
ପ୍ୟାକେଟ୍ ପଢ଼ିବନି, ବୋଟଲ ପଢ଼ିବନି।
କିଛି ଜାଣୁନି ଏସବୁ କଣ, ଇଏ କଣ କରିବ?
ସେଇଆ ବା, କ'ଣ କରିବ ସେ? ସବୁବେଳେ ଶିଖା ହଉଛି ଗାଳି ଦେଇ ଦେଇକିରି, ଗାଳି ଦେଇ ଦେଇକିରି।
ଭାବୁଛି ଗୋଟେ ସପ୍ତାହ କଣ୍ଡିସନର ତା ମୁଣ୍ଡରେ ରହିଲା, ସେ ଚୁଟିର ଅବସ୍ଥା କଣ ହବ? ଆଉ ସାମ୍ପୁ କରିଛି, ତା ଚୁଟି ଟିକେ ବି ସାଇନିଂ ନାହିଁ।
ଆର ସପ୍ତାହରୁ ରଖିଥିଲେ, ଆର ସପ୍ତାହରୁ।
ମୁଁ ସାମ୍ପୁ କରିଦେବି, ଆମେ କରିଦେବୁ, ଏଥିରେ ଚୁଟି କେମିତି ସାଇନିଂ କରିବ?
ଆଉ କେତେ ତମେ ସବୁଦିନ କରିଦବ ବଡ଼ ପିଲାଟାକୁ?
ସେଇଆ। ଆଉ time ଅଛି
ନିଜକୁ ତ ନିଜକୁ ନିଜର ବି କରି ହଉନି, ଅଏଲ ହେଇକି ତେଲ ବୋହୁଛି, ଆଉ ତମେ ଆଙ୍କର ସବୁବେଳେ କରିଦବ।
ଆଉ ନିଜେ ବି କେତେ ଟାଇମ ଥିବା ଦରକାର, ମାନେ ଗୋଟେ ନିଜକୁ ବି ମାନେ ଟାୟାର୍ଡ ଫାୟାର୍ଡ, କେତେ କାମ ରହୁଛି, କେତେ ଏମାନଙ୍କ
ନା, ନିଜ ହେୟାର କରିପାରୁଛ, ତେଲ ବୋହି ପଡୁଛି ବା।
ହଁ।
ଆଉ ତମେ ଆଙ୍କର କ'ଣ କରିଦବ କହିଲ?
ତା ଚୁଟି 7 ମିନିଟ୍ ହବ।
ହଁ, ତା କ'ଣ ଲାଗିଲାନି କିଛି?
ସେ କେମିତି ରହିଲା କହୁନ?
ତା ତ ଭାବିଲା ଇଏ ଏମିତି ମାନେ ଲଗା ହବ ରହିବ।
ହଁ।
ଲଗା ହବ ଏମିତି, ଆଉ କଣ ଅଠା ଲାଗୁ ଯାହା ଲାଗୁ।
ସିଆଡ଼କୁ ସିନା ମୁଣ୍ଡ କଲେ, ବାୟାଣୀ ମାନଙ୍କ ଦୋଷ କ'ଣ ତାଙ୍କ?